ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମେ 10ରେ ପଡ଼ିବ ଭୋଟ, ମେ 13ରେ ଗଣତି, ଏପ୍ରିଲ 20 ସୁଦ୍ଧା ନାମାଙ୍କନ, 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଆସନ। ତିନି ତିନି ଥର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ସ୍ୱାଭିମାନ ଅଞ୍ଚଳରେ 5ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ଗ୍ରାଉଣ୍ଡ ଜିରୋରେ ବିକାଶର ସମୀକ୍ଷା। ଗୁରୁପ୍ରିୟା ସେତୁ ଉପରେ 33 କେଭି ଲାଇନ୍ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ଆଲୋଚନା। ବୁଲି ଦେଖିଲେ କୋଟେଲଗୁଡ଼ାରେ ଏୟାର ଷ୍ଟ୍ରିପ୍, ଟର୍ମିନାଲ ବିଲ୍ଡିଂ ଓ ଗେଷ୍ଟ ହାଉସ୍ର କାମ। ଚିତ୍ରକୋଣ୍ଡା ମିଶନ ଶକ୍ତି କ୍ୟାଫେ କଲେ ପରିଦର୍ଶନ। ସ୍କୁଲରେ ବୁଝିଲେ ଛାତ୍ରଛାତ୍ରୀଙ୍କ ସମସ୍ୟା। ବଲାଙ୍ଗୀର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବେଆଇନ କଫ୍ ସିରପ୍ ଯୋଗାଉଥିବା ଦୁଇଟି କମ୍ପାନୀର 52 କୋଟି ଟଙ୍କା ଫ୍ରିଜ୍। ବିନା ପ୍ରେସ୍କ୍ରିପ୍ସନରେ ବ୍ୟବସାୟୀଙ୍କୁ ଯୋଗାଉଥିଲେ କଫ୍ ସିରପ୍। ଲାବରେଟ୍ ଫାର୍ମାସ୍ୟୁଟିକାଲର ଦୁଇ କର୍ମଚାରୀଙ୍କୁ ପଚରାଉଚରା, କାଗଜପତ୍ରର ଚାଲିଛି ଯାଞ୍ଚ। ନୂଆପଡ଼ା ଜିଲ୍ଲାରେ ଥମୁନି ବାଘ ଭୟ। ପ୍ରତିଦିନ ଗୃହପାଳିତ ପଶୁଙ୍କୁ ମାରି ଖାଉଛି ବାଘ। ପୁଣି ଏକ ବଳଦ ଶିକାର। ଜଳମଡ଼େଇ ଗାଁରେ ବଳଦକୁ ବାଘ ମାରିଥିବା ଅଭିଯୋଗ। ତଦନ୍ତ କରୁଛି ବନ ବିଭାଗ। 13ଟି ଟ୍ରାପ୍ କ୍ୟାମେରା ଲଗାଇ ଡେରା ପକାଇଛି ବନ ବିଭାଗ। ସୁନ୍ଦରଗଡ଼ କୋଇଡ଼ା ବିଡିଓଙ୍କୁ ମାଡ଼ ଅଭିଯୋଗ। ବାପା ଓ ଭାଇ ନିର୍ଦ୍ଧୁମ ମାଡ଼ ମାରିଥିବା ନେଇ କୋଇଡ଼ା ଥାନାରେ ଅଭିଯୋଗ। ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହେଲେ ବ୍ଲକ ସହକାରୀ ଯନ୍ତ୍ରୀ। ବିଡିଓଙ୍କ ବାପା ଭାଇ ଗିରଫ, ଭାଇ ଫେରାର। କଲେଜ ଉନ୍ନତିକରଣ ନାଁରେ ଟଙ୍କା ଖାଇଗଲେ ଅଧ୍ୟାପକ ଓ କର୍ମଚାରୀ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୁର୍ନୀତିର ଗନ୍ଧ ଅଭିଯୋଗ। 19 ବର୍ଷ ଭିତରେ ବିଭିନ୍ନ ପର୍ଯ୍ୟାୟରେ ନିଆଯାଇଥିବା ଟଙ୍କାର ହୋଇନି ସଠିକ୍ ବିନିଯୋଗ। ଲୋକାଲ ଫଣ୍ଡ ଅଡିଟ୍ରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 3,53,36,000ରୁ ଅଧିକ ଟଙ୍କା ହଡପ। ଝାରସୁଗୁଡ଼ା ସରବାହାଲରୁ ଅପହୃତ ନାବାଳକକୁ ହତ୍ୟା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ପୁଅକୁ ଅପହରଣ କରି ବ୍ୟବସାୟୀ ସୁନୀତ ଅଗ୍ରୱାଲକୁ ମାଗିଥିଲେ 50 ଲକ୍ଷ। ଟଙ୍କା ନ ମିଳିବାରୁ ଗତକାଲି କରିଥିଲେ ହତ୍ୟା। ବରଗଡ଼ ଭେଡେନ ଥାନା ଅଞ୍ଚଳରୁ ମୃତଦେହ ଉଦ୍ଧାର। ଆଜି ପବିତ୍ର ଅଶୋକାଷ୍ଟମୀ, ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, ମହାପ୍ରଭୁଙ୍କ ପହଣ୍ଡି ବିଜେ। କିଛି ସମୟ ପରେ ଆରମ୍ଭ ହେବ ରଥଟଣା। ସନ୍ଧ୍ୟା 7ଟା ସୁଦ୍ଧା ରାମେଶ୍ୱର ମନ୍ଦିରରେ ରଥ ପହଞ୍ଚିବା ନେଇ ନିଷ୍ପତ୍ତି। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ପୁଲିସ ଫୋର୍ସ। ଗାଡ଼ି ଚଳାଚଳ ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍।